ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଜୀବନରେ ସଫଳ ହେବା ପାଇଁ ରାବଣର ଏହି ପାଞ୍ଚଟି ଉପଦେଶ ସର୍ବଦା ପାଳନ କରିବା ଉଚିତ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାବଣକୁ କେହି ବି ମଣିଷ ପସନ୍ଦ କରନ୍ତିନି, କାହିଁକିନା ସେ ଥିଲା ବହୁତ ଖରାପ। ରାବଣ ନିଜ ଜୀବନରେ ଅନେକ ଖରାପ କାମ କରିଥିଲା, ଯାହା ପାଇଁ ତାର ଅନ୍ତ ବହୁତ ଖରାପ ଭାବରେ ହୋଇଥିଲା। ହେଲେ କୁହାଯାଏ କି ଖରାପ ମଣିଷର ବି କେବେ କେବେ କିଛି ଏମିତି କଥା କହିଯାଏ, ଯାହା ଅନ୍ୟ ପାଇଁ ଲାଭଦାୟକ ହୋଇଥାଏ। ଆଜି ଆମେ ଆପଣଙ୍କୁ ରାବଣ ଦ୍ୱାରା ବତାଯାଇଥିବା କିଛି ଏମିତି ଉପଦେଶ ବିଷୟରେ ବତେଇବୁ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ରାବଣର ଏହା ଉପଦେଶ ଥିଲା ଯେ ମଣିଷକୁ କେବେ ବି ନିଜ ଶତ୍ରୁକୁ ଦୁର୍ବଳ ଭାବିବା ଉଚିତ ନୁହେଁ, କାରଣ କେତେକ ଥର ଯାହାକୁ ଆମେ ଦୁର୍ବଳ ଭାବିଥାଉ, ସେ ହିଁ ଆମଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ପୁରୁଷକୁ କେବେ ହେଲେ ପରର ସ୍ତ୍ରୀ ଉପରେ ଖରାପ ନଜର ପକାଇବା ଉଚିତ ନୁହେଁ, କାରଣ ପରର ସ୍ତ୍ରୀ ଉପରେ ଖରାପ ନଜର ପକାଇବା ପୁରୁଷ ପାପୀ ହୋଇଥାଏ। ନିଜର ବଳର ଦୁରୁପଯୋଗ କରିବା ଉଚିତ ନୁହେଁ, କାରଣ ଘମଣ୍ଡ ମଣିଷକୁ ଏମିତି ଭାଙ୍ଗିଥାଏ, ଯେମିତି ଦାନ୍ତ ସୁପାରୀକୁ ଭାଙ୍ଗିଥାଏ। ଆମକୁ ଶତ୍ରୁ ଓ ମିତ୍ର ମଧ୍ୟରେ ସବୁବେଳେ ଚିହ୍ନିବା ଆବଶ୍ୟକ। ଅନେକ ଥର ଆମେ ଯାହାକୁ ନିଜର ଭାବିଥାଉ, ପରେ ସେ ହିଁ ଆମର ଶତ୍ରୁ ପାଲଟିଥାଏ, ଆଉ ଯାହାକୁ ପର ଭାବିଥାଉ, ପ୍ରକୃତରେ ସେ ହିଁ ଆମର ନିଜର ହୋଇଥାନ୍ତି। ଯଦି ଆପଣ ଏହିସବୁ କଥା ଉପରେ ଧ୍ୟାନ ଦିଅନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ପରିବର୍ତ୍ତନର ନଜର ଆସିବ। ଯଦି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।